ବେଳେବେଳେ ଆମେ ଭାବୁ ଯେ ଆମେ ସମୟ ନଷ୍ଟ କରୁଛୁ କିମ୍ବା ଗାଳି ବି ଖାଉ, ସମୟ କାହିଁ ନଷ୍ଟ କରୁଛୁ। ନିଜେ ବି ଭାବୁ ଆମେ ବହୁତ ସମୟ ନଷ୍ଟ କରିଦେଲୁ, କିନ୍ତୁ ଆକ୍ଚୁଆଲି ସମୟକୁ ଆମେ ନଷ୍ଟ କରୁନା, ସମୟ ଆମକୁ ନଷ୍ଟ କରେ। ଆମର ଲାଇଫ୍ର ଯାତ୍ରା ଯେଉଁ ହେଉଛି ଆଗକୁ ଆଗକୁ ଯାଉଛି, ଆମର ସମୟକୁ ଆମେ ସମୟ ଠିକ୍ ଅଛି, ତା ରାସ୍ତାରେ ଅଛି, ଠିକ୍ ଅଛି। ଇଏ ବିଭିନ୍ନ ପ୍ରକାର କନସେପ୍ଟ, ଇଏ ବି ଏକ କନସେପ୍ଟ। ତେଣୁ ସମୟ ତା'ର ଫିକ୍ସ ଅଛି, ତା'ର ଠିକ୍ ଅଛି, କିନ୍ତୁ ଆମକୁ ଆମର ଲାଇଫ୍ର ଆମେ ଖର୍ଚ୍ଚ କରି କରିକି ଯାଉଛୁ, ଆମେ ସମୟ ଆମକୁ ନଷ୍ଟ କରୁଛି। ତା ମାନେ ହେଉଛି ଯେ ଆମେ ଏତିକି ଦିନ ବଞ୍ଚିବାକୁ ଅଛୁ, ସେଥିରୁ ଆମେ କିଛି ସମୟକୁ ନଷ୍ଟ କରିଦେଲୁ ବା ସରିଦେଲୁ, ସରିଗଲା। ଏଣୁ ଆମେ ଆଗକୁ ବଢ଼ୁଛୁ, ସମୟର ରାସ୍ତାରେ ଆମେ ଆଗକୁ ବଢ଼ୁଛୁ। ତେଣୁ ଆମେ ସମୟକୁ ନଷ୍ଟ କରୁନୁ, ସମୟ ଆମକୁ ନଷ୍ଟ କରୁଛି। କାହିଁକିନା ଆମକୁ ସବୁ ଜିନିଷର ଏକ ଏଣ୍ଡ ହେବ, ନଷ୍ଟ ହେବ, ଏଣ୍ଡ ହେବ, ପୁଣି ନୂଆ ହେବ। ସେଥିପାଇଁକି ଆମକୁ ସମୟ ନଷ୍ଟ କରି କରିକି ଯାଉଛି। ଏଣୁ ପ୍ରତି ସେକେଣ୍ଡ ହେଉଛି ଇମ୍ପୋର୍ଟାଣ୍ଟ ଲାଇଫ୍ର। କିଏ ଜାଣେ କେତେବେଳେ କେଉଁ ସେକେଣ୍ଡରେ କାହାର ସମୟ ସରିଯିବ। ତେଣୁ ପ୍ରତି ସେକେଣ୍ଡକୁ the best use କରନ୍ତୁ। ଏତେ ବେଷ୍ଟ ୟୁଜ୍ କରିବେ, ଏଇ ହାବିଟ୍ ବି ହେଇଯିବ। ଦି ଏଭ୍ରି ମୁମେଣ୍ଟ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ। ତେଣୁ ସେଥିପାଇଁକି ଯାହା ଚାହୁଁଛନ୍ତି ଲାଇଫ୍ରେ କରିବା ପାଇଁକି ଜଲ୍ଦି କରିନିଅନ୍ତୁ। ଏ ସୁବିଧା ହେବ, ଏଇଟା ହେବ, ମୁଁ କରିବି, ସେଇଟା ନୁହଁ। କିଛି ଦାନ କରିବା, କିଛି ଭଲ କାମ କରିବା, ଆଉ ସମୟକୁ ଦ ପଜିଟିଭରେ ସବୁବେଳେ ମୁମେଣ୍ଟକୁ ବ୍ୟବହାର କରନ୍ତୁ। ପଜିଟିଭ ଶିଖିଯାଆନ୍ତୁ। ଏବେ ଟିକେ ଖରାପ କରୁଛି, ଏବେ ପଇସା ଅଛି, ଏବେ ଟିକେ ଖାଇବିନି, ଟିକେ ରଖିଦେବି, ଆଗକୁ କରିବି, କିଏ ଜାଣେ ସେସବୁ ଥିବ ଆଉ ଇଣ୍ଟରେଷ୍ଟ ନଥିବ କିମ୍ବା ଗୋଟେ ରୋଗ ହେଇଯିବ, ଖାଇ ବି ପାରିବେନି। ସବୁ ଏବେ ପିନ୍ଧିବିନି, ଏସବୁ କାମ ହେଇଗଲେ କରିବି, କିମ୍ବା ଘର ଲୋକଙ୍କୁ ଏବେ ଗାଳି ଦେଉଛି, ଚିଡ଼ଉଛି, ବିରକ୍ତ କରୁଛି, ମୋର ସବୁ ସେଟେଲ୍ ହେଇଗଲେ ଆଉ ସେମାନଙ୍କୁ ଭଲ ପାଇବି ଆଉ ସେମାନଙ୍କ କଥା ଶୁଣିବି, ସେ ମୁମେଣ୍ଟ ବି ଆସି ନପାରେ। ତେଣୁ ଦ ବେଷ୍ଟ ୟୁଜ୍ କରନ୍ତୁ ଏଭ୍ରି ମୁମେଣ୍ଟକୁ, ଏଭ୍ରି ମୁମେଣ୍ଟକୁ ଏନ୍ଜୟ ବି କରନ୍ତୁ, ଏଭ୍ରି ମୁମେଣ୍ଟକୁ ପଜିଟିଭରେ ୱେରେ କରନ୍ତୁ। ଯଦି କହିବେ ମୋତେ କାଲି ବଞ୍ଚିଛି କି ନାହିଁ, ଆଜି ସବୁ ଖାଇକି ଉଡ଼େଇ ଦେବି, ପୁଣି ସେତେବେଳକୁ କିଛି ବି ନଥିବ। ଆପଣ ଯଦି ସବୁ ଏଭ୍ରି ମୁମେଣ୍ଟକୁ the best use କରିବେ, ସେଇଟା କରିବେ କେମିତି, କେମିତି ଜାଣିବେ, ଗାଇଡ଼ାନ୍ସ କେମିତି ମିଳିବ? ଆପଣଙ୍କର ଶନି ଭଗବାନ ଜାତକରେ ଦେଖନ୍ତୁ କେଉଁ ଗୃହରେ ଅଛନ୍ତି, ସେଇ ଗୃହ ରିଲେଟେଡ଼୍ ଆପଣ ପେଣ୍ଡିଂ କରନ୍ତୁ ନାହିଁ, ସେଇ ଗୃହ ରିଲେଟେଡ଼୍ ଆପଣ the best use କରନ୍ତୁ, ଆପଣଙ୍କୁ ସୁନ୍ଦର ଲାଇଫ୍ ହେବ ଆଉ ଆପଣ ଲାଇଫ୍ଟା ସୁନ୍ଦର ଭାବରେ ଲିଡ଼୍ କରିବ, ଆଗକୁ ଯିବ। ଆପଣ ଯଦି ଲାଇଫ୍ରେ ମାନ ସମ୍ମାନ ପ୍ରତିଷ୍ଠା ଚାହୁଁଛନ୍ତି, ପୁଷ୍ୟା ନକ୍ଷତ୍ର ଯେବେ ଆସିବ ସେଇଦିନ ଅଳ୍ପ ଟିକେ ସୁନା କିଣିବେ। ବର୍ଷ ସାରାର ପୁଷ୍ୟା ନକ୍ଷତ୍ରରେ ଟିକେ ଟିକେ ସୁନା କିଣିକି ରଖିବେ। ଲାଷ୍ଟ ପୁଷ୍ୟା ନକ୍ଷତ୍ର ଯେବେ ଆସିବ ସେଇ ସୁନାରେ ଗୋଟେ କିଛି ମୁଦି ବନେଇ ଦେବେ। ଏ ମୁଦିକୁ ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଆକୁ ଧାରଣ କରିବେ। ବହୁତ ପାୱାରଫୁଲ୍ ରହେ ଆଉ ବହୁତ ଏନର୍ଜେଟିକ୍ ଆପଣ ଫିଲ୍ କରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।